ତ ଏବେ ଏବେ ମୋହନ ସରକାର ଘୋଷଣା କଲେ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ତ କେଉଁମାନଙ୍କୁ ମିଳିବ ଓ କେତେ ଟଙ୍କା ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଏହିଭଳିଆ ସରକାରୀ ଯୋଜନାର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟ୍କୁ, ମାନେ ଆଦିବାସୀ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି, ସେଲାଗି ଚିନ୍ତିତ ମୋହନ ସରକାର। ସେଥିଲାଗି ଆଦିବାସୀ ଓ ଜନଜାତିର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା, ଯାହାର ନାଁ ହେଲା ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏହି ଯୋଜନା ମାଧ୍ୟମରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଚଳିତ ବଜେଟରେ ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ନବମ ଓ ଏକାଦଶ ଶ୍ରେଣୀ ଆଦିବାସୀ ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ଅଧୀନରେ ବାର୍ଷିକ 5000 ଟଙ୍କା ମିଳିବ। ଏହି ଯୋଜନା ଆଣିବାର ମୂଳ ଲକ୍ଷ୍ୟ, ବହୁତ ଆଦିବାସୀ ଓ ଜନଜାତିର ଛାତ୍ରଛାତ୍ରୀମାନେ ପଞ୍ଚମ ଷଷ୍ଠ ଶ୍ରେଣୀ ଯାଏଁ ବା ଅଧା ପାଠ ପଢ଼ି ଛାଡ଼ି ଦେଇଥାନ୍ତି, ମାନେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ନ୍ତିନି ଓ କେହି କେହି ଅର୍ଥ ଅଭାବରୁ ଦଶମ ପାସ୍ କଲା ପରେ ଏକାଦଶ ଶ୍ରେଣୀ ବା କଲେଜରେ ନାମ ଲେଖାନ୍ତି ନାହିଁ। ଏହି ଯୋଜନା ଦ୍ୱାରା ଯେଉଁ ଆଦିବାସୀ ଓ ଜନଜାତିର ପିଲା ନବମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଉଥିଲେ ଓ ଦଶମ ପାସ୍ କଲା ପରେ ଏକାଦଶ ଶ୍ରେଣୀରେ ନାମ ଲେଖାଉ ନଥିଲେ, ସେମାନଙ୍କୁ ଏ ଯୋଜନା ଆକୃଷ୍ଟ କରିବ ପାଠ ପଢ଼ିବା ପାଇଁ। କାହିଁକି ନା ଦଶମ ଶ୍ରେଣୀ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଲେ ସରକାର ଦେବେ ବାର୍ଷିକ 5000 ଟଙ୍କା। ଏହି ଟଙ୍କା ଗରିବ ପିଲାଙ୍କ ପାଠପଢ଼ା ଖର୍ଚ୍ଚରେ ଲାଗିବା ସହିତ ପିଲାଙ୍କୁ ପାଠ ପଢ଼ିବା ପ୍ରତି ଆକୃଷ୍ଟ କରିବ। ତେବେ ଆପଣ ଯଦି ସରକାରଙ୍କ ଏହି ଯୋଜନା ବିଷୟରେ କିଛି ମତାମତ ରଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।